ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ଆସୁଛି ସାଇକ୍ଲୋନ୍ ନୌଲ୍। 15 ଜିଲ୍ଲାକୁ ହେଲା ସତର୍କ ସୂଚନା। ତେବେ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠାରେ ସବୁବେଳେ ଝଡ଼ ବାତ୍ୟା ଆସିଥାଏ ଓ ଯାହାଦ୍ୱାରା ଜନସାଧାରଣଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଅନେକ ଘର ପରିବାର ଉଜୁଡ଼ିଯାଏ। ଆମେ ଆଜି ଆପଣମାନଙ୍କୁ ଆଉ ଗୋଟିଏ ବାତ୍ୟା ବିଷୟରେ କହିବାକୁ ଯାଉଛୁ, ଯାହା ଓଡ଼ିଶା ଆନ୍ଧ୍ରପ୍ରଦେଶ ଆଡ଼କୁ ବଢ଼ି ବଢ଼ି ଆସୁଛି। ଏହି ବାତ୍ୟାର ନାମ ନୌଲ୍ ଅଟେ। ତେବେ ଏହି ବାତ୍ୟା ବଙ୍ଗୋପସାଗରରେ ଉତ୍ପନ୍ନ ହୋଇଛି ଓ 20 ତାରିଖ ସୁଦ୍ଧା ଜମିନରେ ପହଞ୍ଚିବାର ଆଶଙ୍କା କରାଯାଉଛି। ଏହାପରେ ପାଣିପାଗ ବିଭାଗରୁ ମଧ୍ୟ ସୂଚନା ମିଳିଛି ଯେ 20ରୁ 26 ପର୍ଯ୍ୟନ୍ତ ବହୁ ମାତ୍ରାରେ ପବନ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଆପଣମାନଙ୍କୁ ଏମିତି କିଛି ଜିଲ୍ଲାର ନାମଗୁଡ଼ିକ କହିବାକୁ ଯାଉଛୁ, ଯେଉଁଗୁଡ଼ିକ ଏହି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇପାରନ୍ତି ବା ଯେଉଁ ଜାଗାରେ ଅତ୍ୟଧିକ ମାତ୍ରାରେ ବର୍ଷା ଓ ପବନ ବହିବାର ସମ୍ଭାବନା ରହିଛି। ଭାରତ ପାଣିପାଗ ବିଭାଗ ଅନୁଯାୟୀ ଫିଲିପିନ୍ସରେ ହୋଇଥିବା ଗୋଟିଏ ଲଘୁଚାପ, ଯାହା କମ୍ ପ୍ରେସରରେ ରହି ରହି ସାଉଥ ଚାଇନା ସମୁଦ୍ରରେ ଗୋଟିଏ ଝଡ଼ ରୂପରେ ପରିଣତ ହୋଇଛି। ତେବେ ପାଣିପାଗ କହିବା ଅନୁଯାୟୀ ଏହି ଝଡ଼ ଆଜି ରାତି ଭିତରେ ଥାଇଲାଣ୍ଡ ପାର କରି ମିଆଁମାର ଦେଇ ଆମ ବଙ୍ଗୋପସାଗରରେ ପ୍ରବେଶ କରିବ, ଯାହା ଉପକୂଳରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଓ ଅନ୍ୟ ରାଜ୍ୟ ବାସିନ୍ଦା ଅଟନ୍ତି। ତେବେ ପାଣିପାଗ ଅନୁଯାୟୀ ଏହା କୁହାଯାଉଛି ଯେ ଏହି ବାତ୍ୟା କାରଣରୁ ଓଡ଼ିଶାରେ ବହୁତ ଅଧିକ ମାତ୍ରାରେ ବର୍ଷା ଓ ପବନ ହେବ। ଏହାଛଡ଼ା ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଅନ୍ୟ ରାଜ୍ୟ ଉପରେ ମଧ୍ୟ ଏହାର ବହୁ ପ୍ରଭାବ ଦେଖିବାକୁ ମିଳିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆମ ଓଡ଼ିଶାରେ ଏହି ଝଡ଼ ବାତ୍ୟାର ପ୍ରଭାବ 20ରୁ 22 ପର୍ଯ୍ୟନ୍ତ ରହିବ, ଯାହାଦ୍ୱାରା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ସମ୍ବଲପୁର, ସୋନପୁର, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାଛଡ଼ା କଟକ, ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ସନ୍ଧ୍ୟା ବା କାଲି ସକାଳୁ ବର୍ଷା ହେବା ଆରମ୍ଭ ହୋଇଯିବ। ସେଥିପାଇଁ ନିଜେ ସଚେତନ ହୋଇ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। Bureau report, Pratibha TV.